ଫାଷ୍ଟ ଗୋଟେ ଜାଗାରେ କିଛି କଳା ବୁଟ ନେଇଯିବା। ତାପରେ କିଛି କଞ୍ଚା ବାଦାମ ନେଇଯିବା। ତାପରେ ଏଥିରେ କିଛି ପାଣି ଦେଇ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଦେଖନ୍ତୁ, ଏବେ ଆମର 5ରୁ 6 ଘଣ୍ଟା ହେଇଯାଇଛି। ଆମର ବୁଟ ଆଉ ବାଦାମ ବହୁତ ବଢ଼ିଆ ସେ ପୁରା ବତୁରି ଯାଇଛି। ଏବେ ଚାଲନ୍ତୁ ଆକୁ ସିଝେଇ ଦେବା। ଗୋଟେ ପ୍ରେସର କୁକରରେ ଏଇ ବୁଟ ଆଉ ବାଦାମକୁ ନେଇଯିବା। କିଛି ଲୁଣ ପକେଇଦେବା, କିଛି ପାଣି ଦେଇଦେବା। ଏବେ କଭରକୁ ଦେଇ ଆକୁ ହାଇ ଫ୍ଲେମରେ ଗୋଟେ ସିଟି ଦେବା। ଦେଖନ୍ତୁ, ଏବେ ଆମର ଗୋଟେ ସିଟି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ପୁରା ହୁଇସିଲ ସରିଗଲା ପରେ ଆକୁ ଖୋଲିବା। ଦେଖନ୍ତୁ, ଆମର ବୁଟ ଆଉ ବାଦାମ ଏବେ ବହୁତ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ଆକୁ ପାଣିରୁ ଛାଣିକି ଗୋଟେ ଜାଗାକୁ ନେଇଯିବା। କିଛି ପିଆଜ ପକେଇଦେବା, କିଛି କାକୁଡ଼ି ପକେଇଦେବା, କିଛି ଟମାଟୋ ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା, କିଛି ଲୁଣ ପକେଇଦେବା, କିଛି କଳା ଲୁଣ ପକେଇଦେବା, କିଛି ଲେମ୍ବୁ ଚିପୁଡ଼ି ଦେବା। ଏବେ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶାଇ ଦେଇଛି। ଆମର ଏବେ ପ୍ରୋଟିନ୍ ସାଲାଡ଼ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।